ଆଜି ଖରିଆରସ୍ଥିତ ନୂଆପଡ଼ା ଜିଲ୍ଲା ଡମ୍ବଗଣ୍ଡା ସମାଜ ଭବନରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆଗେଇଥିଲେ। ବହୁତ ବର୍ଷ ପୂର୍ବରୁ ନୂଆପଡ଼ା ଜିଲ୍ଲା ଡମ୍ବଗଣ୍ଡା ସମାଜର ମୁଖିଆ ତଥା ଜିଲ୍ଲା ସଭାପତିର ଦାୟିତ୍ୱ ତୁଲାଇଥିଲେ ଧୀମାନ ଫକୀର ମୋହନ ଜଗତ। ତାଙ୍କ ଅବଦାନ ସମାଜ ପ୍ରତି ବହୁତ ଥିଲା। ପୂର୍ବତନ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଆଜି ନୂତନ ଜିଲ୍ଲା ସଭାପତି ଧୀମାନ ହରିକେଶ ଜଳ ମହୋଦୟ ଦାୟିତ୍ୱ ଗ୍ରହଣ କରିଥିଲେ। ଦୀର୍ଘ ଦିନ ଧରି ସମାଜ ସେବା କାମରେ ଶ୍ରୀ ହରିହର ଜାଲ ନିବୃତ୍ତ ଥିଲେ। ଏଥିରେ ସମାଜର 5 ଗୋଟି ବ୍ଲକର ସଭାପତି ଆଉ ଜିଲ୍ଲା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ସମାଜର କିପରି ଉନ୍ନତି ହେବ, ଶିକ୍ଷା, ସାମାଜିକ, ଅର୍ଥନୈତିକ, ରାଜନୀତି କ୍ଷେତ୍ରରେ ସେ ବିଷୟରେ ଆଲୋଚନା କରାଗଲା। ସମାଜର ମେରୁଦଣ୍ଡ ଯୁବଶକ୍ତି, ନାରୀ ଶକ୍ତିଙ୍କୁ କିପରି ଅଗ୍ରଣୀ ଦିଆଯିବ ସେ ନେଇ ଶ୍ରୀ ହରିକେଶ ଜାଲ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆମରନ ସିଂ ତାଣ୍ଡି, ଘନଶ୍ୟାମ ଭିତ୍ରିଆ, ଛବି ସଗରିଆ, ଶ୍ୟାମସୁନ୍ଦର କୁଲଦୀପ, ଗୁପ୍ତେଶ୍ୱର କୁମ୍ଭାର, ନୃପରାଜ ତାଣ୍ଡି, କୈଳାସ ବାଗ, ମନ୍ଦାକିନୀ ବାଘଲ, ଭୁଗୁଲି ସୁନାନୀ, ପୁଷ୍ପାଞ୍ଚଳ ପାଣ୍ଡେ, ଦୀପିକା ଦୀପ, ଜିତେନ୍ଦ୍ର ସୁନାନୀ, ଅର୍ଜୁନ ଛତ୍ରିଆ, ନଗେନ୍ଦ୍ର ନାଗ, ନେତ୍ରମଣି ବାଗଙ୍କ ସହ ବହୁ ସମାଜସେବୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।